କୋରୁଅ ଗ୍ରାମରେ ସିରିଜି ଚୋରି ପୃଥକ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର କୋରୁଅ ଗ୍ରାମରେ। ଏହି ଗ୍ରାମର ଅଙ୍ଗଦ ସ୍ୱାଇଁ ଓ ବିକ୍ରମ ସ୍ୱାଇଁଙ୍କ ଘର ଆଗପଟୁ କବାଟ ଦେଇ ଦୁର୍ବୃତ୍ତମାନେ ଟଙ୍କା ସମେତ ସୁନା ଗହଣା ଓ ମୂଲ୍ୟବାନ ସାମଗ୍ରୀ ବାକ୍ସ ଓ ଆଲମିରା ଭାଙ୍ଗି ଲୁଟ୍ ହୋଇଥିବା ନେଇ ଦୁଇଟି ପୃଥକ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ ହୋଇଥିଲା। ପରେ ପରେ ନାଉଗାଁ ପୋଲିସ ଗୋଟିଏ ସନ୍ଧାନୀ କୁକୁରର ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ସନ୍ଧାନୀ କୁକୁରଟି ସେହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲା, ଯାହାକୁ ସନ୍ଦେହ କରାଯାଇ ଉକ୍ତ ଯୁବକକୁ ନାଉଗାଁ ପୋଲିସ ସନ୍ଦେହରେ ଅଟକ ରଖିଥିବା ନେଇ ସୂଚନା ମିଳିଛି। ତେବେ ନାଉଗାଁ ପୋଲିସ ପେଟ୍ରୋଲିଂ ଅଭାବରୁ ଚୋରି ନାଉଗାଁ ଅଞ୍ଚଳରେ ବଢୁଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।